ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଉତ୍ତର ପୂର୍ବାଞ୍ଚଳରେ ଶାନ୍ତି ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ଫୁଲ୍ ଦମ୍ରେ କାମ କରୁଛନ୍ତି, ଯାହାର ପ୍ରମାଣ ହେଉଛି ମେଘାଳୟରୁ ସମ୍ପୂର୍ଣ୍ଣ ଏବଂ ଅରୁଣାଚଳ ପ୍ରଦେଶରୁ ସ୍ୱତନ୍ତ୍ର ସେନା ଅଧିକାରୀ ଆଇନ ଅଫସ୍ପା ସାମାନ୍ୟ କୋହଳ ହେବା। ସେପଟେ ଆସାମରେ ଏନ୍ଡିଏଫ୍ବି-ଏସ୍ ବିରୋଧରେ ସେନା ଶେଷ ଯୁଦ୍ଧ ଆରମ୍ଭ କରିଦେଇଛି।
ଏ ହେଉଛି ଆସାମରେ ଭାରତୀୟ ଯବାନଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଫାଇନାଲ ଫାଇଟ୍ର ଦୃଶ୍ୟ, ଯାହାଦ୍ୱାରା ଏନ୍ଡିଏଫ୍ବିଏସ୍ର କିଛି ହାତଗଣତି ଆତଙ୍କବାଦୀ ଭୟରେ ଦିନ ବିତାଉଛନ୍ତି ତା ନୁହେଁ, ବରଂ ଏହାଦ୍ୱାରା ଆସାମରେ ଶାନ୍ତି ଫେରିଆସିବାର ଆଶା ସଞ୍ଚାର ହୋଇଛି। କୋକ୍ରାଝର ଏୟାରବେସ୍ରୁ ସେନା ଆରମ୍ଭ କରିଛି ସ୍ପେଶାଲ ଅପରେସନ। ହେଲିକପ୍ଟରରୁ 400 ଯବାନଙ୍କୁ ବିଭିନ୍ନ ସ୍ଥାନରେ ଡ୍ରପ୍ କରାଯାଇଛି। ଚିରଙ୍ଗ ଓ ରିପୁର ଘନ ଜଙ୍ଗଲ ମଧ୍ୟରେ ଚାଲିଛି ଅପରେସନ। ଏନ୍ଡିଏଫ୍ବିଏସ୍କୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ସେନା ଚଳାଇଛି operation all out. Assam Police, CRPF ଓ ସେନା ଏନ୍ଡିଏଫ୍ବିଏସ୍ ବିରୋଧରେ ଚଳାଇଛନ୍ତି ଏହି ମିଳିତ ଅପରେସନ। ଏବେ ଆସନ୍ତୁ ଜାଣିବା ଏହି ଏନ୍ଡିଏଫ୍ବିଏସ୍ କ'ଣ। ଏନ୍ଡିଏଫ୍ବିଏସ୍ ଅର୍ଥାତ୍ National Democratic Front of Bodoland ସଂଗବିଜିତ ସଂଗଠନ 3 ଅକ୍ଟୋବର 1986ରେ ଗଠନ ହୋଇଥିଲା। ସ୍ୱତନ୍ତ୍ର ବୋଡୋଲ୍ୟାଣ୍ଡ ଗଠନ କରିବା ଥିଲା ଏନ୍ବିଏଫ୍ବିର ଲକ୍ଷ୍ୟ। ଏନ୍ଡିଏଫ୍ବିର ସଦସ୍ୟ ଆସାମରେ ବର୍ତ୍ତମାନ ସୁଦ୍ଧା 1000ରୁ ଅଧିକ ଲୋକଙ୍କର ଜୀବନ ନେଇସାରିଲେଣି। 2012ରେ ଏନ୍ଡିଏଫ୍ବି, ଏନ୍ଡିଏଫ୍ବିଏସ୍ ଓ ଏନ୍ଡିଏଫ୍ବି ଆର୍ବିରେ ଦୁଇ ଭାଗ ହୋଇଗଲା। ଏନ୍ଡିଏଫ୍ବିଏସ୍ର ନେତୃତ୍ୱ ନେଉଥିବା ଆଇକେ ସଂଗବିଜିତ ହତ୍ୟାକାଣ୍ଡ ଘଟାଇବାକୁ ଡରନ୍ତି ନାହିଁ। କୁହାଯାଏ ଏନ୍ଡିଏଫ୍ବିଏସ୍ ଓ ଏନ୍ଡିଏଫ୍ବି ଆର୍ବିକୁ ଚୀନରୁ ଆର୍ଥିକ ସାହାଯ୍ୟ ମିଳିଆସୁଛି। ଏନ୍ଡିଏଫ୍ବିର ଜାଲ ଭାରତ ବ୍ୟତୀତ ବାଂଲାଦେଶ, ଭୁଟାନ ଓ ମ୍ୟାଁମାରରେ ବି ଦେଖିବାକୁ ମିଳେ। ଏହି ଦୁଇ ସଂଗଠନ ଓ ଉଲଫା ଯୋଗୁଁ ଆସାମରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଆସିପାରିନାହିଁ। କେବଳ ଏନ୍ଡିଏଫ୍ବିର ରକ୍ତରଞ୍ଜିତ ଇତିହାସର କଥା କହିବା ତ ଅକ୍ଟୋବର 2004ରେ ଡୁବୁରି ଜିଲ୍ଲା ଅନ୍ତର୍ଗତ ଧୀମଗୁରି ବଜାରରେ 16 ଜଣଙ୍କୁ ହତ୍ୟା କରିଥିବା ବେଳେ ନଭେମ୍ବର 2010ରେ ଭିନ୍ନ ଭିନ୍ନ ଆକ୍ରମଣରେ 22 ଜଣଙ୍କୁ ହତ୍ୟା। ସେହିପରି 2011 ମାର୍ଚ୍ଚରେ ଚିରଙ୍ଗ ଏବଂ କୋକ୍ରାଝର ମଧ୍ୟରେ ବିସ୍ଫୋରଣ ଘଟାଇ 8 ଜଣ ଯବାନଙ୍କୁ ହତ୍ୟା କରାଯାଇଥିବା ବେଳେ ସେହିବର୍ଷ ଅଗଷ୍ଟରେ ରଙ୍ଗିଆ ନିକଟରେ ଅରୁଣାଚଳ ଏକ୍ସପ୍ରେସରେ ବିସ୍ଫୋରଣ ଘଟାଇ 12 ଜଣଙ୍କୁ ହତ୍ୟା କରିଥିଲେ। ଏହାବାଦ 2014 ମେ ମାସରେ କୋକ୍ରାଝର ଓ ବକ୍ସାରେ 32 ଜଣ ମୁସଲିମ ଓ ସେହିବର୍ଷ ଡିସେମ୍ବରରେ 3ଟି ଜିଲ୍ଲାରେ ସଂଗଠିତ ଆକ୍ରମଣରେ 68 ଜଣ ଆଦିବାସୀଙ୍କୁ ନିର୍ମମ ହତ୍ୟା କରାଯାଇଥିଲା। ଏସବୁ ହିଂସାକାଣ୍ଡ କାରଣରୁ ବର୍ତ୍ତମାନ ସୁଦ୍ଧା ଆସାମରେ ଆଫସ୍ପା ଲାଗୁ ହୋଇ ଆସିଛି। କିନ୍ତୁ ଗତ 3 ବର୍ଷ ମଧ୍ୟରେ ସ୍ଥିତିରେ ସୁଧାର ଆସିଛି ଏବଂ ଆଶା କରାଯାଉଛି ଅପରେସନ ଅଲଆଉଟ୍ ଶେଷ ହେବା ସହ ଆସାମରୁ ଆଫସ୍ପା ପ୍ରତ୍ୟାହାର କରିନିଆଯିବ। Bureau report, News 18 Odia.
ଏବେ ଆଲୋଚନା କରିବା S-400 traffic defence missile system ଉପରେ। ଏହାକୁ କିଣିବା ଲାଗି ଭାରତ 2 ବର୍ଷ ପୂର୍ବେ ରୁଷିଆ ସହିତ ଚୁକ୍ତି କରିଥିଲା। ହେଲେ ଏବେ ଆମେରିକା କାରଣରୁ ଏହି ଚୁକ୍ତି ଉପରେ ଲାଗିଯାଇଛି ଗ୍ରହଣ।
ଏମିତି ଏକ ଶକ୍ତି ଯାହାକୁ ଦେଖିଲେ ଶତ୍ରୁପକ୍ଷ ପ୍ରମାଦ ଗଣନ୍ତି, କିଛି କ୍ଷଣରେ ପ୍ରାଣ ଅଟକିଯାଏ। ରୁଷିଆରେ ନିର୍ମିତ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇ ପାରୁଥିବା ମିସାଇଲ ସିଷ୍ଟମ S-400 କୌଣସି ବ୍ରହ୍ମାସ୍ତ୍ରରୁ କମ୍ ନୁହେଁ। ଏହା ଏମିତି ଏକ ସିଷ୍ଟମ ଯାହା 400 କିଲୋମିଟର ଦୂରରୁ ଶତ୍ରୁ ପକ୍ଷର ଫାଇଟର ଜେଟ୍ ଓ ମିସାଇଲକୁ ମୂଳରୁ ଅଚଳ କରିଦେଇଥାଏ। ଆମେ କହୁଛୁ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇ ପାରୁଥିବା ମିସାଇଲ ସିଷ୍ଟମ S-400 tank ବିଷୟରେ। ହେଲେ ପ୍ରଥମେ ଜାଣିନେବା ଏହା ଭାରତ ଆସିବା ଉପରେ ଆମେରିକା କାହିଁକି ପ୍ରତିବନ୍ଧ ସୃଷ୍ଟି କରୁଛି। ଆମେରିକା ମଞ୍ଜୁରୀ ବିନା S-400 tank କିଣିବା ଭାରତ ପକ୍ଷରେ ସମ୍ଭବ ନୁହେଁ। ରୁଷିଆ ସହ ପ୍ରତିରକ୍ଷା ଚୁକ୍ତି କରିବା ଦେଶ ଉପରେ ଆମେରିକା ପ୍ରତିବନ୍ଧ ଲଗାଇପାରେ। କ୍ରିମିଆ ଓ ସିରିଆ ସଙ୍କଟ ଜାରି ରହିଥିବା ବେଳେ ଆମେରିକା ନୂଆ ନିୟମ ଲାଗୁ କରିଛି। ଆମେରିକାର ନିୟମ ଭାରତ ସମେତ ରୁଷିଆଠାରୁ ଅସ୍ତ୍ରଶସ୍ତ୍ର କିଣୁଥିବା ସମସ୍ତ ଦେଶ ପାଇଁ ଗ୍ରହଣ ସଦୃଶ ହୋଇଛି। ମୁଖ୍ୟତଃ କହିବାକୁ ଗଲେ ଭାରତ ପାଇଁ, କାରଣ ଭାରତର ଉଭୟ ପଡ଼ୋଶୀ ପରମାଣୁ ଶକ୍ତି ସମ୍ପନ୍ନ। ଚୀନ ରୁଷିଆଠାରୁ S-400 tank ହାସଲ କରିସାରିଥିବା ବେଳେ ଭାରତ ପକ୍ଷରେ ଏହି ଚୁକ୍ତି ବିଶେଷ ମହତ୍ତ୍ୱ ରଖୁଛି, ଯେଉଁଥିପାଇଁ ଭାରତ ଆମେରିକା ନିକଟରେ ଅପିଲ କରିଛି କି ହଠାତ୍ କରି ଭାରତ ରୁଷିଆ ଉପରୁ ନିଜ ନିର୍ଭରତା ଶେଷ କରିପାରିବ ନାହିଁ। ଦଶନ୍ଧି ଦଶନ୍ଧି ଧରି ରୁଷିଆଠାରୁ ଭାରତ ଅସ୍ତ୍ରଶସ୍ତ୍ର କିଣି ଆସୁଛି। ଏପରି ସ୍ଥଳେ ଆମେରିକା କରିଥିବା ନୂଆ ନିୟମରେ କୋହଳ ଦେବା ଆବଶ୍ୟକତା ରହିଛି, ଯେପରି ରୁଷିଆଠାରୁ ଭାରତ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା ମିସାଇଲ ସିଷ୍ଟମ S-400 tank ହାସଲ କରିପାରିବ। ଭାରତର ଏହି ଅପିଲ କାମ କରୁଥିବା ଲକ୍ଷ୍ୟ କରାଯାଉଛି। ଏ ପ୍ରସଙ୍ଗରେ ଅନେକ ବିଶେଷଜ୍ଞମାନେ ଭାରତକୁ ନିୟମରେ କୋହଳ କରିବା ଉପରେ ମତ ଦେଇଛନ୍ତି। ଏପରିକି ଆମେରିକାର ଡେପୁଟି ଡିଫେନ୍ସ ମିନିଷ୍ଟରଙ୍କ କହିବା କଥା କି ଆମକୁ ଭାରତର ଇଚ୍ଛା ଜଣାଅଛି। ଗତ ମାସରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏହା ଉପରେ ଚର୍ଚ୍ଚା ମଧ୍ୟ ହୋଇଛି। ଆମେ ଆପୋଷ ସମ୍ବନ୍ଧ ମଜବୁତ କରିବାକୁ ଇଚ୍ଛା ରଖୁ ଏବଂ ଏଥିରେ କୌଣସି ପ୍ରକାର କମ୍ ହେବାକୁ ଦେବୁନି। ଆଶା କରାଯାଉଛି ଆମେରିକା ଏଥିରେ ରାଜି ହୋଇଯିବ ଓ ଭାରତ ରୁଷିଆ ମଧ୍ୟରେ S-400 ଟ୍ୟାଙ୍କକୁ ନେଇ ହୋଇଥିବା ଚୁକ୍ତିକୁ ଅନୁମତି ଦେବ। ଏବେ ଆସନ୍ତୁ ଜାଣିବା କ'ଣ ଏହି ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା ମିସାଇଲ ସିଷ୍ଟମ S-400 tank. S-400 tank multi barrel ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା ମିସାଇଲ ସିଷ୍ଟମ। S-400 tanker କ୍ଷମତା 400 କିଲୋମିଟର ପର୍ଯ୍ୟନ୍ତ ରହିଛି। S-400 tank କୌଣସି ପ୍ରକାର ମିସାଇଲ ଓ ଫାଇଟର ଜେଟ୍କୁ ଧ୍ୱସ୍ତ କରିବାରେ ସକ୍ଷମ। S-400 tank ବର୍ତ୍ତମାନ ସୁଦ୍ଧା ରୁଷିଆର ସବୁଠାରୁ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ। S-400 tanker ନିର୍ମାଣ ରୁଷିଆର ଅଲମାଝା ଏଣ୍ଡ ନାମକ କମ୍ପାନୀ କରିଥାଏ। 5ଟି S-400 tank ପାଇଁ ରୁଷିଆ ସହ ଭାରତ 5.5 ଅରବୀୟ ଡଲାରର ଚୁକ୍ତି ହୋଇଛି। ଯଦି ଆମେରିକା ଭାରତର ଅପିଲ ଗ୍ରହଣ କରୁଛି, ତେବେ ଏହି ବର୍ଷ ଅକ୍ଟୋବରରେ ଯେବେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଗସ୍ତରେ ଆସିବେ, ସେତେବେଳେ S-400 tank ଉପରେ ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦିଆଯିବ। Bureau report, News 18 Odia.
5 ବର୍ଷ ତଳର ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆତ୍ମଘୋଷିତ ଧର୍ମଗୁରୁ ବାବା ଆସାରାମ। ଆସାରାମଙ୍କୁ ହୋଇଛି ଆଜୀବନ ଜେଲ୍ ଦଣ୍ଡାଦେଶ। ଯୋଧପୁରର ସ୍ୱତନ୍ତ୍ର ଏସ୍ସିଏସ୍ଟି କୋର୍ଟ 77 ବର୍ଷୀୟ ଆସାରାମଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶ ଦେଇଛନ୍ତି। କୋର୍ଟ ରାୟ ଶୁଣାଇବା ପରେ କାନ୍ଦି ପକାଇଥିଲେ ଆସାରାମ। ମାମଲାରେ ବାବାଙ୍କ ଦୁଇ ସହଯୋଗୀଙ୍କୁ ମିଳିଛି 20 ବର୍ଷ ଲେଖାଏଁ ଦଣ୍ଡାଦେଶ, ଆଉ 2 ଜଣଙ୍କୁ ଦୋଷମୁକ୍ତ କରାଯାଇଛି।
ନାବାଳିକା ଦୁଷ୍କର୍ମ ମାମଲାରେ ଆସାରାମକୁ ଝଟକା। ପୀଡ଼ିତା ନାବାଳିକାଙ୍କୁ ମିଳିଲା ନ୍ୟାୟ। ଦୋଷୀ ସାବ୍ୟସ୍ତ ହେଲେ ଆତ୍ମଘୋଷିତ ଧର୍ମଗୁରୁ। ଆଜୀବନ ଜେଲ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। 5 ବର୍ଷ ତଳର ନାବାଳିକା ଦୁଷ୍କର୍ମ ମାମଲାରେ ଆତ୍ମଘୋଷିତ ଧର୍ମଗୁରୁ ଆସାରାମ ବାପୁଙ୍କୁ ଜବରଦସ୍ତ ଝଟକା। ଯୋଧପୁର ଟ୍ରାଏଲ କୋର୍ଟ ଆସାରାମକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସାରାମକୁ ଆଜୀବନ ଜେଲ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଦଣ୍ଡାଦେଶ ଶୁଣିଲା ପରେ କୋର୍ଟରେ କାନ୍ଦି ପକାଇଥିଲେ ଆସାରାମ ବାପୁ। ବିଚାରପତି ମଧୁସୂଦନ ଶର୍ମା ଆସାରାମଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେମାନେ ହେଲେ ଶିଳ୍ପୀ ଓ ଶରତ। ଏ ଦୁଇ ଜଣଙ୍କୁ 20 ବର୍ଷ ଲେଖାଏଁ ଜେଲ ଦଣ୍ଡାଦେଶ ହୋଇଛି। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ।
कोर्ट ने आसाराम को एक धार्मिक परिवेश में एक ऐसा घिनौना अपराध करने वाला अपराधी साबित करते हुए ये विस्तृत आदेश दिया है, जिसमें माननीय न्यायालय ने आसाराम को आजीवन टिल डेथ जो है कारावास की सजा सुनाई है और दो सह अभियुक्त को 20-20 साल की आजीवन कारावास की सजा सुनाई।
ଟ୍ରାଏଲ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ଆସାରାମ ଆଶ୍ରମର ମୁଖପାତ୍ର ନୀଲମ ଦୁବେ।
कि किन मुद्दों को हम किस तरह से रखे हैं और किन मुद्दों को किस तरीके से रखना चाहिए, ये हमारे लिए एक मैसेज होगा और उसके बाद वो आगे की रणनीति तय करेंगे। हम जुडिशरी सिस्टम का पूरा सम्मान करते हैं, करते थे, करते रहेंगे और उसी सिस्टम के तहत हमारा अगला कदम आगे बढ़ेगा।
ଆସାରାମକୁ ଦଣ୍ଡାଦେଶ ପରେ ଆଶ୍ୱସ୍ତ ହୋଇଛନ୍ତି ପୀଡ଼ିତାଙ୍କ ପରିବାର। ନ୍ୟାୟପାଳିକା ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ଆସ୍ଥା ଥିବା କହିଛନ୍ତି।
पुलिस अधिकारियों का भी बहुत बहुत धन्यवाद करते हैं, जिन्होंने अच्छे से हमारे केस को किया और हम अपने वकीलों का भी शुक्रगुजार हैं, उन्होंने हमारी बातें न्यायपालिका के सामने रखी। तो अब हमें संतुष्टि तो रहेगी कि मैं अपनी बेटी को न्याय दिला।
ଦୁଷ୍କର୍ମ ପୀଡ଼ିତା ଜଣକ ହେଉଛନ୍ତି ଉତ୍ତରପ୍ରଦେଶ ଶାହଜାହାନପୁରର ବାସିନ୍ଦା। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ଥିବା ଆସାରାମଙ୍କ ଆଶ୍ରମରେ ପଢୁଥିଲେ ପୀଡ଼ିତା। ଯୋଧପୁର ନିକଟସ୍ଥ ନିଜ ମନାଇ ଅଞ୍ଚଳରେ ଥିବା ଆଶ୍ରମକୁ ଡକାଇ ତାଙ୍କୁ ବଳାତ୍କାର କରିଥିବା ଅଭିଯୋଗ କରିଥିଲେ ପୀଡ଼ିତା। 2013 ଅଗଷ୍ଟ 15 ତାରିଖ ରାତିରେ ଆସାରାମ ତାଙ୍କୁ ବଳାତ୍କାର କରିଥିବା ଅଭିଯୋଗ କରିଥିଲେ ପୀଡ଼ିତା। ଆସାରାମଙ୍କ ସମର୍ଥକଙ୍କ ଦ୍ୱାରା ହିଂସା ଆଶଙ୍କା କରି ରାଜସ୍ଥାନ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯୋଧପୁର ଜେଲ୍ ପରିସରରେ ହିଁ ଟ୍ରାଏଲ୍ କୋର୍ଟ ରାୟ ଶୁଣାଇଥିଲେ। ଗିରଫ ହେଲା ପରେ ଏହି ଜେଲ୍ରେ ହିଁ 77 ବର୍ଷୀୟ ଆସାରାମ ଗତ 5 ବର୍ଷ ଧରି ରହିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିର ଆଶଙ୍କା କରି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜସ୍ଥାନ, ଗୁଜରାଟ ଓ ମଧ୍ୟପ୍ରଦେଶରେ କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇଥିଲେ। 2013 ମସିହା ସେପ୍ଟେମ୍ବର 1ରେ ଆସାରାମକୁ ଇନ୍ଦୋରରୁ ଗିରଫ କରାଯାଇଥିଲା। 2013 ସେପ୍ଟେମ୍ବର 2ରୁ ସେ ଜେଲ୍ରେ ରହିଥିଲେ। ଅଭିଯୁକ୍ତଙ୍କ ବିରୋଧରେ POCSO Act, Juvenile Justice Act ଓ ଆଇପିସିର ବିଭିନ୍ନ ଧାରା ଲଗାଯାଇଥିଲା। ନଭେମ୍ବର 6, 2013ରେ ଆସାରାମ ଓ ସହ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଏପ୍ରିଲ 7 ତାରିଖରେ କୋର୍ଟ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। Bureau report, News 18 Odia.
Balangir Patnagarh parcel ବୋମା ବିସ୍ଫୋରଣ ମାମଲାରେ ଗିରଫ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ 6 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ ମିଳିଛି ଅନୁମତି। 14 ଦିନ ଲାଗି ରିମାଣ୍ଡରେ ନେବାକୁ ଆବେଦନ କରାଯାଇଥିବା ବେଳେ କୋର୍ଟ 6 ଦିନ ପାଇଁ ଅନୁମତି ଦେଇଛନ୍ତି। ଆସନ୍ତାକାଲିଠାରୁ ପୁଞ୍ଜିଲାଲଙ୍କୁ ରିମାଣ୍ଡରେ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଜେରା ବେଳେ ପାର୍ସଲ ବୋମା ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଆଜି ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଞ୍ଜିଲାଲଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ପାଟନାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ପୁଞ୍ଜିଲାଲଙ୍କର ଜାମିନ ଆବେଦନକୁ ଖାରଜ କରିଦେବା ପରେ ତାଙ୍କୁ ପାଟନାଗଡ଼ ଉପକାରାଗାରକୁ ପଠାଇ ଦିଆଯାଇଛି।
Facie case is made out against this accused person Punjilal Meher. He has been forwarded to the court today ଏବଂ ତାଙ୍କର ବେଲ୍ ଆମର ରିମାଣ୍ଡ ଆଡଭୋକେଟ୍ ଥ୍ରୁରୁ ବେଲ୍ ମୁଭ୍ କରାହେଇଥିଲା, ସେଟା ରିଜେକ୍ଟ ହେଇକିରି ତାଙ୍କୁ ଜେଲ୍ କଷ୍ଟଡିକୁ ପଠାଇ ଦିଆହେଇଛି। କ୍ରାଇମ୍ ବ୍ରାଞ୍ଚ ତରଫରୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ରିମାଣ୍ଡ ପାଇଁ ପ୍ରେୟାର କରାହେଇଥିଲା, ପ୍ରେୟାର ଏଲାଉଡ୍ ହେଇଛି ଏବଂ 1 ତାରିଖ ପର୍ଯ୍ୟନ୍ତ ଏଲାଉଡ୍ ହେଇଛି।
ଏଟା ଘଟଣାଟା ନେଇ ହେବାର କଥା ଯେନ୍ଟା ହେଇଛେ, ଆର୍ ଯେନ୍ ଘଟଣାଟା ହେଇଛି ପ୍ରଶାସନ ଯେନ୍ ଧରିଛନ୍ ବହୁତ ଲେଟ୍ ହେଲା, ଆର୍ ଧରଲେ ସେ ଲେଟ୍ ଧରିଛନ୍, ତାହାକେ ଏକଦମ ଯେନ୍ଟା ସଜା ଦେବା କଥା ଫାଶୀ ହେଇଯିବା କଥା, ବୁଝିଲେ କି ନି।
ଯେନ୍ ହିସାବରେ ସେ ମାନେ ଆଜି ଗୋଟେ କାଣ୍ଡଟେ କଲା, ସେଥିର୍ ସଜା ମୃତ୍ୟୁ ନାଇଁ, ସେଥିର୍ ସଜା ତାହାକେ ମାନେ ଏନ୍ତା ମିଲବାର କଥା, ଏକ ଏକ ଦିନ ଏକ ଏକ ମିନିଟ୍ ସେ ଖାଲି ମୃତ୍ୟୁର ଅପେକ୍ଷାରେ ଥିବାର କଥା।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ପର୍ଦ୍ଦାଫାଶ ହୋଇଛି। ପ୍ରିନ୍ସିପାଲ ପଦକୁ ନେଇ ପୁଞ୍ଜୀଭୂତ ଅସନ୍ତୋଷ ପ୍ରତିଶୋଧର ରୂପ ନେଇଥିଲା। ଆଉ ସୌମ୍ୟ ଶେଖରଙ୍କ ପରିବାରକୁ ନିଶ୍ଚିହ୍ନ କରିବାକୁ ନିଜେ ଯୋଜନା କରିଥିଲେ ଭଇଁସା କଲେଜ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର। ଏଥିପାଇଁ ଦୀପାବଳିରୁ ଯୋଜନା ହୋଇଥିଲା। ତେବେ ୟୁଟ୍ୟୁବରୁ ପାର୍ସଲ ବୋମା ତିଆରି କୌଶଳ ଶିଖିବା ପରେ ବଲାଙ୍ଗୀରରୁ ବାଣ କିଣି ବାରୁଦ ସଂଗ୍ରହ କରିଥିଲେ ପୁଞ୍ଜିଲାଲ। ବଲାଙ୍ଗୀରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କ୍ରାଇମବ୍ରାଞ୍ଚ ଆଇଜି ସମସ୍ତ ଘଟଣାକ୍ରମ ବିଷୟରେ ସୂଚନା ଦେଇଥିଲେ। ସବୁ ଯୋଜନା ହେବା ପରେ ପ୍ରମାଣ ନ ରଖିବାକୁ ସାବଧାନତା ଅବଲମ୍ବନ କରିଥିଲେ ପୁଞ୍ଜିଲାଲ। ଏଥିପାଇଁ ବିନା ଟିକଟରେ କଣ୍ଟାବାଞ୍ଝିରୁ ରାୟପୁର ଯାତ୍ରା କରିଥିଲେ। ରାୟପୁର ପହଞ୍ଚିବା ପରେ ଅଟୋ ଡ୍ରାଇଭରକୁ ପ୍ରଲୋଭିତ କରି ସ୍କାଇକିଙ୍ଗ କୋରିୟର ପାଖକୁ ପାର୍ସଲ ବୋମା ପଠାଯାଇଥିଲା। ଭୟଭୀତ ହେବା ପରେ ତଦନ୍ତ ବାଟବଣା କରିବାକୁ ପ୍ରୟାସ କରିଥିଲେ ପୁଞ୍ଜିଲାଲ। ଏସ୍ପିଙ୍କ ନିକଟକୁ ବେନାମୀ ଚିଠି ପଠାଯାଇଥିଲା। ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ପାଟନାଗଡ଼ କୋର୍ଟ ଚାଲାଣ କରାଯାଇଥିବା ବେଳେ 14 ଦିନ ରିମାଣ୍ଡରେ ନେବାକୁ ଅନୁମୋଦନ ଆବେଦନ କରିଛି କ୍ରାଇମବ୍ରାଞ୍ଚ।
तैयारी कम से कम 7 से 8 महीने की तैयारी है। दीपावली के दिन गया और अलग अलग दुकान से बम लिए, वो खरीदा, क्रैकर्स खरीदे, ताकि एक दुकान वाले को शक ना हो कि इतना सारा क्यों खरीदा है। और खरीद के घर जाके उनको खोल खोल के उनका बारूद एक डिब्बे में भरा है, उसको एक सर्किट लगाया है, बैटरी लगाया है, उसमें जो छोटा बल्ब होता है, जो यहाँ हम लोकल भाषा में लिचू बोलते हैं, उस बल्ब को उसका फिलामेंट लगा के उसने डेटोनेटर बनाया है, ताकि जैसे ही वो लड़का उसको खोलेगा गिफ्ट को तो वो फट जाएगा। जो बम बनाया था उसने खुद, हमें लगता है कि उसने टीवी पे, इंटरनेट पे, यूट्यूब पे देख के बनाया। उस बम उसने अपने घर में बनाया। हमारी जानकारी जहां तक अभी है, उसने बम बनाने में किसी का मदद नहीं लिया, उसने खुद बनाया। ट्रेन में गया कंटाबांजी से, ट्रेन भी कह रहा है कि मैंने ऐसा टाइम लिया ताकि मैं भागते हुए स्पीड से गया बहुत जल्दी, ताकि अगर कोई सोचे भी तो मैं बता सकूं कि साहब मैं उस ट्रेन में नहीं गया। ट्रेन का टिकट नहीं लिया, दोनों तरफ बिना टिकट यात्रा किया है, ये सोच के कि अगर कल को टिकट लूंगा तो मेरा कहीं फोटो आ जाएगा, कहीं सीसीटीवी में आ जाएगा। उस ऑटो रिक्शा वाले को उसने बोला कि मेरा तबीयत ठीक नहीं है, तुम मेरा इतना मदद कर दो कि ये पार्सल थोड़ा जाके कुरियर लगा दो।
मैं तुमको एक्स्ट्रा पैसा दूंगा, और पैसा एक्स्ट्रा दिया है उसको।
ଆଜି ବିଶ୍ୱ ମ୍ୟାଲେରିଆ ଦିବସ। ତେବେ ଏ କ୍ଷେତ୍ରରେ କିଭଳି ରହିଛି ଓଡ଼ିଶାର ସ୍ଥିତି? ରାଜ୍ୟରେ ସାମଗ୍ରିକ ଭାବେ କମିଛି ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା। ଖୁସିର କଥା, ଗତ 3 ବର୍ଷ ଭିତରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା 24କୁ ଖସିଛି। ଏହା ବାଦ ଗତ 6 ମାସରେ ମୃତ୍ୟୁ ସଂଖ୍ୟା 0କୁ ଖସିଛି, ଯାହା ଏକ ରେକର୍ଡ ବୋଲି ବିଭାଗ କହିଛି।
ରାଜ୍ୟରେ କମିଛି ମ୍ୟାଲେରିଆ ପ୍ରାଦୁର୍ଭାବ, କମିଛି ଆକ୍ରାନ୍ତ ଆଉ ମୃତକଙ୍କ ସଂଖ୍ୟା। ସଦ୍ୟତମ ସରକାରୀ ରିପୋର୍ଟ ହିସାବରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ତଥ୍ୟ ଅନୁସାରେ ଗତ 3 ବର୍ଷ ଭିତରେ ରାଜ୍ୟରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା କମିଥିବା ବେଳେ ଗତ 6 ମାସ ଭିତରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା 0 ରହିଛି। 2010ରେ ରାଜ୍ୟରେ ମ୍ୟାଲେରିଆ ଜନିତ ମୃତ୍ୟୁ ଥିଲା 247। ଗତ 3 ବର୍ଷରେ କ୍ରମାଗତ କମିବାରେ ଲାଗିଛି ମ୍ୟାଲେରିଆ ଜନିତ ମୃତ୍ୟୁ। 2015ରେ ରାଜ୍ୟରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 4,36,850। ସେହିବର୍ଷ ରାଜ୍ୟରେ ମ୍ୟାଲେରିଆ ଜନିତ ମୃତ୍ୟୁ ଥିଲା 80। 2016ରେ ରାଜ୍ୟରେ ମ୍ୟାଲେରିଆ ଆକ୍ରାନ୍ତ ଥିଲେ 4,49,696। ସେହିବର୍ଷ ରାଜ୍ୟରେ ମ୍ୟାଲେରିଆ ମୃତ୍ୟୁ ଥିଲା 77। 2017ରେ ରାଜ୍ୟରେ ମ୍ୟାଲେରିଆ ମୃତ୍ୟୁ 24ରେ ସୀମିତ ରହିଛି। 2017ରେ ରାଜ୍ୟରେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିଲେ 3,52,140 ଜଣ। ସୁଖର କଥା, ଗତ 6 ମାସ ଭିତରେ ରାଜ୍ୟରେ ମ୍ୟାଲେରିଆ ମୃତ୍ୟୁ ସଂଖ୍ୟା 0। ରାଜ୍ୟରେ ବଣ୍ଟାଯାଇଥିବା 1 କୋଟି 13 ଲକ୍ଷ ଔଷଧୀୟ ମଶାରୀ ଯୋଗୁଁ ଏହା ସମ୍ଭବ ହୋଇଥିବା କହିଛି ସ୍ୱାସ୍ଥ୍ୟସେବା ବିଭାଗ।
1 crore 13 lakhs ମଶାରୀ LLIN distribution ଗଲା ବର୍ଷ କରିଛୁ। ତାପରେ ଆମେ ଦେଖିଲୁ ମ୍ୟାଲେରିଆ ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେଇଛି। କହିବାକୁ ଗଲେ 80% ମ୍ୟାଲେରିଆ ବର୍ଡ଼ନ୍ ଆମର ରିଡ୍ୟୁସ୍ ହେଇଯାଇଛି। ବର୍ତ୍ତମାନ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସେପ୍ଟେମ୍ବର ମାସଠୁ ଆମର ଯେଉଁ ସର୍ଭେଲାନ୍ସ ସିଷ୍ଟମରେ ମ୍ୟାଲେରିଆ କେସ୍ ପାଉଥିଲୁ, ଗଲା ବର୍ଷ ପାଇଥିଲୁ, ଏ ବର୍ଷ ସେପ୍ଟେମ୍ବର ମାସଠୁ ଆଜି ଯାଏଁ ଗୋଟିଏ ହେଲେ ମ୍ୟାଲେରିଆରେ ଡେଥ୍ ହେଇନାହିଁ।
ସରକାରୀ ଭାବରେ ରାଜ୍ୟରେ ମ୍ୟାଲେରିଆ ପ୍ରଭାବ କମିଥିଲେ ବି 9ଟି ଜିଲ୍ଲାରେ ଏହାର ପ୍ରଭାବ ଏବେ ବି ରହିଛି। ସ୍ୱେଚ୍ଛାସେବୀଙ୍କ ମତରେ ତାଲିକାର ସର୍ବାଗ୍ରରେ ଅଛି ମାଲକାନଗିରି, ରାୟଗଡ଼ା ଭଳି ଉପାନ୍ତ ଜିଲ୍ଲା। ଅନ୍ୟପଟେ ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ ବିଭାଗୀୟ ଅଧିକାରୀଙ୍କ ମତରେ ଏନେଇ ପ୍ରସ୍ତୁତ ହୋଇଛି ବିସ୍ତୃତ ଖସଡ଼ା।
ସରକାର ଟିକେ ଅଧିକା ଏମ୍ଫାସିସ୍ ଦେବା ଦରକାର ଯେ କି ଯେମିତି ତାଙ୍କ ପାଖକୁ ସବୁ ପ୍ରତି ହସ୍ପିଟାଲ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ, ପ୍ରାଇଭେଟ୍ କ୍ଲିନିକ୍ ଅଛି, ସେମାନଙ୍କ ପାଖକୁ କେମିତି ଇଏ କରିବେ, ସେମାନଙ୍କୁ ଏମ୍ଫାସିସ୍ ଦେବା ଦରକାର ଯେ ତମମାନେ ସବୁ ତଥ୍ୟ ପଠାଅ।
ମାନେ ତିନୋଟି ରେଞ୍ଜରେ ବିଭକ୍ତ କରୁଛୁ, ଗୋଟେ ହାଇଲି ଏଣ୍ଡେମିକ୍, ଆଉ ଗୋଟେ ମଡରେଟଲି ଏଣ୍ଡେମିକ୍, ଆଉ ଗୋଟେ ଲୋ ଏଣ୍ଡେମିକ୍। ଆମେ ହାଇଲି ଏଣ୍ଡେମିକ୍ ଜିଲ୍ଲାରେ ଆମର କଣ୍ଟ୍ରୋଲ ପାଇଁ ଯେଉଁ ଯେଉଁ ଷ୍ଟେପ୍ସ ଗୁଡ଼ିକ ନେବା କଥା ତାକୁ ତ୍ୱରାନ୍ୱିତ କରିବୁ। ତା ସହିତ ଆଉ 8ଟି ଜିଲ୍ଲା ଯେଉଁଥିରେ କି ମ୍ୟାଲେରିଆ ଏଲିମିନେସନ୍ ଷ୍ଟ୍ରାଟେଜି ଆମର ଇନିସିଏଟ୍ ହେଇଛି, ସେ ଜିଲ୍ଲା ଗୁଡ଼ିକରେ କିପରି ଭାବରେ ମ୍ୟାଲେରିଆକୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିପାରିବୁ ତା ପାଇଁ ବିଭିନ୍ନ ପଦକ୍ଷେପ ମାନେ ଆମେ ନେଉଛୁ।
ଏସବୁ ଯୁକ୍ତି ଓ ଅଭିଯୋଗ ଭିତରେ ରାଜ୍ୟରେ ଚାଲିଥିବା ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମର ବାସ୍ତବ ଉପଲବ୍ଧିକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଚଳନ୍ତା ବସ୍ରେ ଯୁବତୀଙ୍କୁ ଅସଦାଚରଣ ପରେ ଯୁବକଙ୍କୁ ଚପଲ ମାଡ଼। ଭୁବନେଶ୍ୱର ସିଟି ବସ୍ରେ ଘଟିଥିବା ଏକ ଘଟଣାକୁ ନେଇ ରାଜଧାନୀରେ ଖେଳିଯାଇଛି ଆଲୋଡ଼ନ। ଯୁବତୀଙ୍କ ଚପଲ ମାଡ଼ ଭିଡିଓ ଭାଇରାଲ ହେବା ପରେ ପୋଲିସ ଆରମ୍ଭ କରିଛି ତନାଘନା। ତେବେ ଏପର୍ଯ୍ୟନ୍ତ ଯୁବତୀଙ୍କ ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନାହିଁ।
ଚଳନ୍ତା ବସ୍ରେ ଯୁବତୀଙ୍କ ଚପଲ ମାଡ଼, ଅସଦାଚରଣକାରୀ ଯୁବକଙ୍କୁ ପିଟିଲେ ଯୁବତୀ। ଭୁବନେଶ୍ୱର ସିଟି ବସ୍ରେ ଯାତ୍ରୀ ସ୍ତବ୍ଧ। ଦିନକ ତଳରେ ଏ ଘଟଣା ଏବେ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ତନାଘନା। ଆଉଥରେ ଦେଖନ୍ତୁ ଏ ଭିଜୁଆଲକୁ। ମଙ୍ଗଳବାର ଅପରାହ୍ନ ପ୍ରାୟ 4:30 ବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ନନ୍ଦନକାନନ ଅଭିମୁଖେ ଯାଉଥିଲା ସିଟି ବସ୍। କଳିଙ୍ଗ ହସ୍ପିଟାଲ ଛକରେ ବସ୍ ଭିଡ଼ ଭିତରେ ଠିଆ ହୋଇଥିବା ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିଲେ ଜଣେ ଯୁବକ। ଏହାପରେ ଉତ୍ତ୍ୟକ୍ତ ହୋଇଥିଲେ ଯୁବତୀ। ଅସଦାଚରଣ କରିଥିବା ଯୁବକଙ୍କୁ ବସ୍ରୁ ଓହ୍ଲାଇ ଚାଲି ଚାଲି ଯିବାକୁ ଧମକ ଦେଇଥିଲେ। ଯୁବକ ଜଣକ ପାଲଟା ଯୁକ୍ତି କରିବାରୁ ଯୁବତୀ ତାଙ୍କୁ ଚପଲ କାଢ଼ି ପିଟିଥିଲେ। ଘଟଣାର 24 ଘଣ୍ଟା ପରେ ବସ୍ ଭିତରର ଏ ଘଟଣା ଭାଇରାଲ ହେବା ପରେ ପୋଲିସ ଆରମ୍ଭ କରିଛି ଖୋଳତାଡ଼। କେଉଁ ସିଟି ବସ୍ ଆଉ କେଉଁ ପରିସ୍ଥିତିରେ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା ତାର ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଯୁବତୀ ଜଣକ ଥାନାରେ କୌଣସି ଅଭିଯୋଗ କରିନଥିବାରୁ ପୋଲିସ ଅଡୁଆରେ ପଡ଼ିଛି।
ଆମେ ଚେଷ୍ଟା କରୁଛୁ କେଉଁ ଯେଉଁ ବସ୍ରେ ଏଇଟା ହେଇଛି ତାକୁ ଆସର୍ଟେନ୍ କରିବା ପାଇଁ ଏବଂ ଯେଉଁ ଯୁବତୀ ଏବଂ ଯୁବକ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଆମେ ଆଶା କରୁଛୁ ଏବଂ ଅନୁରୋଧ କରୁଛୁ, ଯଦି ସେମିତି କୌଣସି ବ୍ୟକ୍ତି ଜାଣିଥାନ୍ତି କିମ୍ବା ନିଜେ ଭିକ୍ଟିମ୍ ଆସି କମ୍ପ୍ଲେନ୍ ଦିଅନ୍ତି, କେସ୍ ରେଜିଷ୍ଟ୍ରେସନ୍ ହେବ ଏବଂ ଆକ୍ସନ୍ ନିଆଯିବ।
ଏଭଳି ଘଟଣାକୁ ନେଇ ତାତିଛନ୍ତି ସ୍ୱେଚ୍ଛାସେବୀ। ବସ୍ ହେଉ କି ଟ୍ରେନ୍, ମହିଳା ଯାତ୍ରୀଙ୍କ ସହ ଦୁର୍ବ୍ୟବହାର କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବା କଥା ନୁହେଁ ବୋଲି ସେମାନେ ସ୍ୱର ଉଠାଇଛନ୍ତି।
ବସ୍ରେ ଅଦର ପାସେଞ୍ଜର ଥିଲେ କିମ୍ବା ଡ୍ରାଇଭର ହଉ, କଣ୍ଡକ୍ଟର ହଉ, ସେଇମାନଙ୍କର ଟିକେ ଆୱାରନେସ୍ ଆଉ ପ୍ରୋଆକ୍ଟିଭନେସ୍ ଟିକେ ନିହାତି ଆବଶ୍ୟକ। ସେମାନେ ସବୁ ଯଦି ସାଙ୍ଗରେ ଆସିକି ଏକାଠି ହୁଅନ୍ତେ, ଏଭଳି ଲୋକ ଟିକେ ଭୟ କରନ୍ତେ, ଯେଉଁମାନେ ରାସ୍ତାଘାଟରେ ରୋମିଓ ସାଜୁଛନ୍ତି କିମ୍ବା ହିରୋ ସାଜୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅସଦାଚରଣ ସମ୍ପର୍କରେ ଆମେ ସିଟି ବସ୍ ପରିଚାଳନା ସଂସ୍ଥା ଡ୍ରିମ୍ ଟିମ୍ ସାହାରା କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନଙ୍କ ପାଖରେ ମଧ୍ୟ ସେଭଳି କୌଣସି ସୂଚନା ନଥିବା କହିଛନ୍ତି। ଯୁବକଙ୍କୁ ଚପଲ ମାଡ଼ର ଭିଜୁଆଲ ଭାଇରାଲ ହୋଇସାରିଛି, କିନ୍ତୁ କେଉଁ ବସ୍ରେ ଘଟଣା ଘଟିଲା ସେ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ବସ୍ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।